ପୁରୀ ବେଦପୁର ଠାରେ ମାଗଣା ଦୈତ୍ୟ ଚିକିତ୍ସା ପରାମର୍ଶ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା ଗୋପ ଅଞ୍ଚଳ ବେଦପୁର ଗ୍ରାମରେ ମା ଖଡ଼ଗେଶ୍ୱରୀ ଆୟୁର୍ବେଦିକ ଷ୍ଟୋରର ଅଧ୍ୟକ୍ଷ ପ୍ରଦୀପ୍ତ ମିଶ୍ରଙ୍କ ପ୍ରଚେଷ୍ଟାରେ ଏଲୋପାଥିକ ଚିକିତ୍ସକ ଭାବରେ ମହାକାଳ ଟ୍ରଷ୍ଟର ସଂସ୍ଥାପକ MBBS ଡାକ୍ତର ସୁବ୍ରତ ପରିଜା, ଆୟୁର୍ବେଦିକ ଚିକିତ୍ସକ ଭାବରେ ଆୟୁର୍ବେଦିକ ପରାମର୍ଶ ଏକ୍ସପର୍ଟ ଓ ୱେଲନେସ୍ କୋଚ୍ ଡାକ୍ତର ଭବାନୀ ଶଙ୍କର ସାମନ୍ତରାୟ ଯୋଗଦାନ କରି ଏହି ଦୈତ୍ୟ ଏଲୋପାଥିକ ଓ ଆୟୁର୍ବେଦିକ ଚିକିତ୍ସାର ମାଗଣା ସ୍ୱାସ୍ଥ୍ୟ ଶିବିରରେ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ। କିଛି ଔଷଧ ମାଗଣାରେ ରୋଗୀଙ୍କୁ ଦେଉଥିବା ବେଳେ କିଛି କିଣିବାକୁ ପଡ଼ୁଥିଲା। ଏହି ସ୍ୱାସ୍ଥ୍ୟ ଶିବିର ଉପରେ ସ୍ଥାନୀୟ ଲୋକେ ବହୁତ ଖୁସି ଥିବାର ଦେଖିବାକୁ ମିଳିଛି। କାରଣ ଗାଁ ଗହଳିରେ ଲୋକମାନେ ବିଭିନ୍ନ ଅସୁବିଧା କାରଣରୁ ଡାକ୍ତରଖାନା ଠିକ୍ ସମୟରେ ଯାଇପାରୁନଥିବା ବେଳେ ଆଜି ନିଜ ଗାଁର ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୁର୍ବେଦିକ ଓ ଏଲୋପାଥିକ ଡାକ୍ତରମାନଙ୍କୁ ନେଇ କରାଯାଉଥିବାରୁ ରୋଗୀମାନଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଫିଲାନ ହର୍ବୋ ମେଡିକ୍ସ ପକ୍ଷରୁ ତପନ କୁମାର ପରିଡ଼ା ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।